ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? Option A blood pressure, option B ହଇଜା, ଅପସନ୍ ସି ଥାଇରଏଡ଼୍, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ପୋଦିନା ପତ୍ର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ନଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ରୁଟିରେ କ'ଣ ମିଶାଇ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଗୁଡ଼, ଅପସନ୍ ଡି କ୍ଷୀର। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ରୁଟିରେ ଘିଅ ମିଶାଇ ଖାଇଲେ ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। ପାନମଧୁରୀ ସହିତ କ'ଣ ମିଶାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି କଦଳୀ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ପାନମଧୁରୀ ସହିତ କ୍ଷୀର ମିଶାଇ ଖାଇଲେ ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କଳମ ଶାଗ। ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଉଚ୍ଚତା। ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। ଭାରତର କେଉଁ ରାଜ୍ୟରେ ଶୀତଦିନରେ ମଧ୍ୟ ବର୍ଷା ହୋଇଥାଏ? Option A Bihar, option B Odisha, option C Kerala, option D Andhra Pradesh. So friends, ଏହାର ସଠିକ୍ ଉତ୍ତରଟି ରହିଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶୀତଦିନରେ ମଧ୍ୟ ବର୍ଷା ହୋଇଥାଏ। ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A England, option B Norway, option C Germany, option D Qatar. ଏହାର ସଠିକ୍ ଉତ୍ତରଟି ରହିଛି କତର। କତର ଦେଶରେ ନୀଳ ରଙ୍ଗର ସଡ଼କ ଦେଖିବାକୁ ମିଳିଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଛେଳି ମାଂସ, ଅପସନ୍ ସି କଇଁଚ ମାଂସ, ଅପସନ୍ ଡି କୋଚିଆ ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ। ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ସପୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ମଣିଷ ସର୍ବପ୍ରଥମେ ଖଜୁରୀ ଫଳ ଖାଇଥିଲା। କେଉଁ ପରିବା ଖାଇବା ଦ୍ୱାରା ମଣିଷର ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି ବିଟ୍, ଅପସନ୍ ଡି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜର ଖାଇବା ଦ୍ୱାରା ମଣିଷର ହାର୍ଟ ସୁସ୍ଥ ରହିଥାଏ। ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B ହୃଦରୋଗ, ଅପସନ୍ ସି କିଡନୀ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ସାଇକେଲ ଚଲାଇବା ଦ୍ୱାରା ହାର୍ଟ ସମସ୍ୟା ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ସାପ ଖାଇଥାନ୍ତି? Option A America, option B England, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶର ଲୋକ ସବୁଠାରୁ ଅଧିକ ସାପ ଖାଇଥାନ୍ତି।
ଅଧିକ ନିଦ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A blood pressure, option B thyroid, option C kidney ସମସ୍ୟା, ଅପସନ୍ ଡି ମସ୍ତିଷ୍କ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ଥାଇରଏଡ୍। ଅଧିକ ନିଦ ଲାଗିବା ଥାଇରଏଡ୍ ରୋଗର ଲକ୍ଷଣ ଅଟେ। ମିଶ୍ରି ସହିତ କ'ଣ ମିଶାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଧନିଆ, ଅପସନ୍ ଡି ପାନମଧୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ମିଶ୍ରି ସହିତ ପାନମଧୁରୀ ମିଶାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ଜିରାଫ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ରହିଛି ଜିରାଫ। ଜିରାଫ ଶବ୍ଦ କରିପାରେ ନାହିଁ। କ୍ଷୀର ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଅଣ୍ଡା, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ରହିଛି ମାଛ। କ୍ଷୀର ସହିତ ମାଛ ଖାଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B high blood pressure, option C kidney ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାଇ ବ୍ଲଡ଼ ପ୍ରେସର। ଅଧିକ ଲୁଣ ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ସମସ୍ୟା ହୋଇଥାଏ। କେଉଁ ପରିବା ଖାଇବା ଦ୍ୱାରା ପିତ୍ତ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି କଖାରୁ, ଅପସନ୍ ସି ପୋଟଳ, ଅପସନ୍ ଡି ସାରୁ। ଏହାର ସଠିକ୍ ଉତ୍ତରଟି ରହିଛି ମୂଳା। ମୂଳା ଖାଇବା ଦ୍ୱାରା ପିତ୍ତ ସମସ୍ୟା ଠିକ୍ ହୋଇଥାଏ। କେଉଁ ରୋଗ ଥିବା ବ୍ୟକ୍ତି ଆଖୁ ରସ ପିଇବା ଉଚିତ ନୁହେଁ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି ପେଟ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ସମସ୍ୟା। କିଡ଼ନୀ ସମସ୍ୟା ଥିବା ବ୍ୟକ୍ତିମାନେ ଆଖୁ ରସ ପିଇବା ଉଚିତ ନୁହେଁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? Option A Odisha, option B Paschimbanga, option C Kerala, option D Madhya Pradesh. ଏହାର ସଠିକ୍ ଉତ୍ତରଟି ରହିଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Goa, option B Kerala, option C Sikkim, option D Meghalaya. ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ହିଁ ରହିଛି। କେଉଁ ଫଳ ପାଚିବା ଦ୍ୱାରା ତାର ନାମ ବଦଳିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ବା ନଡ଼ିଆ। ଭାତୁଡ଼ିରେ କେଉଁ ରସ ଲଗାଇବା ଦ୍ୱାରା ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ। କେଉଁ ପତ୍ରର ରସ ସେବନ କଲେ ମଦ ନିଶା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନପତ୍ର ରସ।